ବନ୍ଧୁକ ମୁନରେ ଜାହିର କରୁଥିଲେ ପତିଆରା। ବନ୍ଧୁକ ବଳରେ ଡରାଇ ମାଗୁଥିଲେ ବଟି। କେବେ ସୁପାରି କିଲିଂ ତ କେବେ ବାଲିଘାଟ ଡିଲ୍। ବିହାରରୁ ବନ୍ଧୁକ ଆଣି ବିକ୍ରି ଓ ଦାଦାଗିରି। ସ୍ପେଶାଲ ସ୍କ୍ୱାଡ ଦ୍ୱାରା ବନ୍ଧା ହେଲେ ୬ ହାର୍ଡକୋର ଅପରାଧୀ। ଧ୍ୟାନ ଦେଇ ଦେଖନ୍ତୁ ଏହି ଯୁବକମାନଙ୍କୁ। ନିରୀହ ଦେଖାଯାଉଥିବା ଏହି ଯୁବକମାନଙ୍କର ଅନେକ ଅପରାଧିକ ମାମଲାରେ ରହିଛି ସମ୍ପୃକ୍ତି। ଜଣକା ୫ରୁ ଅଧିକ କେସ୍ ଓ ଜେଲ୍ ଯିବାର ବି ରହିଛି ଲମ୍ବା ଅଭିଜ୍ଞତା। ଏମାନେ ବନ୍ଧୁକ ମୁନରେ ରାଜ କରନ୍ତି। ବନ୍ଧୁକ ଦେଖାଇ ଧମକାଇ କାମ ଆଦାୟ କରନ୍ତି। ଆଉ ଯିଏ କଥା ନ ଶୁଣେ ତାକୁ ରାସ୍ତାରୁ ହଟାଇ ଦିଅନ୍ତି। ଟଙ୍କା ନେଇ ଅନ୍ୟମାନଙ୍କ ପାଇଁ ସୁପାରି ନିଅନ୍ତି। ଦାଦା ବଟି, ବାଲି ଚୋରା ଚାଲାଣ, ଅପହରଣ ଆଦି ଅନେକ ଅପରାଧ ଘଟାଇ ଏବେ ଏମାନେ ପୋଲିସ ହାତରେ ଧରାପଡ଼ିଛନ୍ତି। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଆଜି ୬ କୁଖ୍ୟାତ ହତ୍ୟାକାରୀ, ଦାଦାବଟି ଓ ଅପହରଣକାରୀଙ୍କୁ ଗିରଫ କରିଛି। ଏହି ୬ ଅଭିଯୁକ୍ତ ହେଉଛନ୍ତି ରଶ୍ମି ସ୍ୱାଇଁ, ଅଜୁ, ସମସେର, ଉତ୍କଳ, କୃଷ୍ଣ, ଚିରଞ୍ଜୀବ। ଏମାନେ ରାଜଧାନୀରେ ରହି ଅନେକ ସଂଗଠିତ ଅପରାଧ ଘଟାଇ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ସାମିଲ ଥିଲେ। ଏକ ବଡ଼ ଯୋଜନା ପୂର୍ବରୁ ପୋଲିସ ଖବର ପାଇ ଏମାନଙ୍କୁ ଉଠାଇ ଆଣିଛି। ଏମାନଙ୍କ ନିକଟରୁ ୫ଟି ଅତ୍ୟାଧୁନିକ ବନ୍ଧୁକ, ୯ ରାଉଣ୍ଡ ଜିଅନ୍ତା ଗୁଳି ଓ ୨ଟି ଦୁଇଚକିଆ ଗାଡ଼ି ଜବତ କରିଛି ପୋଲିସ। ଏମାନେ ବିହାରର କୌଣସି ଅଞ୍ଚଳରୁ ବନ୍ଧୁକ ଆଣି ଏଠି ଆତଙ୍କ ମଚାଉଥିବା ପୋଲିସ ଜାଣିବାକୁ ପାଇଥିଲା। ବିଗତ ଦିନରେ ଏମାନେ ନିଜ ଗ୍ୟାଙ୍ଗ ତିଆରି କରି ବିଭିନ୍ନ ଅପରାଧିକ ମାମଲାରେ ଲିପ୍ତ ଥିବା ଜାଣିବାକୁ ପାଇ ପୋଲିସ ତଦନ୍ତ ଆଗକୁ ନେଇଥିଲା। ତଦନ୍ତ ପରେ ଏମାନଙ୍କୁ ଆଜି ଗିରଫ କରାଯାଇଛି।
ଆମର କମିଶନରେଟ୍ ପୋଲିସରେ ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଗୋଟେ ନୋଟୋରିୟସ୍ କ୍ରିମିନାଲ ଗ୍ୟାଙ୍ଗ ତାର ୬ ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସକ୍ଷମ ହେଇଛି। ଏହି ଗ୍ୟାଙ୍ଗର ମୁଖ୍ୟ ହେଉଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ ଏବଂ ତାଙ୍କ ଅଣ୍ଡରରେ ଆଉ ୫ ଜଣ ଯେଉଁ ଥିଲେ, ୬ ଜଣ ଯାକୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ। ଏମାନଙ୍କର ମୁଖ୍ୟତଃ ବିହାରରୁ ଫାୟାର ଆର୍ମସ୍ ଆଣିକି ଆଣୁଥିଲେ। ଏଠି ଫାୟାର ଆର୍ମସ୍ ୟୁଜ୍ କରିକି ବଡ଼ ବଡ଼ କ୍ରାଇମ୍ ମଧ୍ୟ କରୁଥିଲେ। ଦାଦାବଟି କଲେକ୍ସନ୍, ସ୍ୟାଣ୍ଡ ବାଲିଘାଟରେ ଟେରର କରିବା, cattle trading, illegal mining activity, land grabbing, ଏସବୁ କାର୍ଯ୍ୟରେ ମାନେ ଲିପ୍ତ ରହୁଥିଲେ ଏବଂ ବିଜନେସ୍ ଇଣ୍ଟରେଷ୍ଟ ଦେଖି ଅନ୍ୟ ଗ୍ୟାଙ୍ଗଷ୍ଟରଙ୍କ ସହିତ ମଧ୍ୟ ମଝିରେ ମଝିରେ ଏମାନଙ୍କର କ୍ରାଇମ୍ କରିଛନ୍ତି। ସୁପାରି ଏକ୍ଜାକ୍ଟଲି ଆମର ଏଷ୍ଟାବ୍ଲିଶ ହେଇନି, କିନ୍ତୁ ରାଇଭାଲରି ଯେଉଁଠି ଅଛନ୍ତି, ଅନ୍ୟ ଗ୍ୟାଙ୍ଗ ମାନଙ୍କରୁ ଆସିକି ଡିଷ୍ଟର୍ବ କରନ୍ତି, ସେଥିରେ ଏମାନେ ସେମାନଙ୍କୁ ସାଇଡ଼୍ ବି କରୁଛନ୍ତି, ଫାୟାର ଆର୍ମସ୍ ଧରିକି କିଲିଂ କରିଛନ୍ତି ଅଲରେଡ଼ି। ତଦନ୍ତ ଚାଲି ରହିଛି ଏବଂ ଆମେ ତାଙ୍କୁ ଫରୱାର୍ଡ଼ କଲା ପରେ ପୁଣି ରିମାଣ୍ଡରେ ଆଣିବୁ। ଆହୁରି ଅଧିକ ତଦନ୍ତ କଲେ ନିଶ୍ଚିତ ଆହୁରି ଅଧିକ ତଥ୍ୟ ମିଳିବ।
ତେବେ ଏମାନଙ୍କ ସହ ଆଉ କାହାର ଲିଙ୍କ ରହିଛି, କାହା ଇସାରାରେ ଏମାନେ ଏମିତି କାମ କରୁଥିଲେ, ତାହାକୁ ନେଇ ଏବେ ପୋଲିସ ଅଧିକ ତଦନ୍ତ କରୁଛି। ଦୀର୍ଘ ଦିନ ଧରି ବିଭିନ୍ନ ଅପରାଧରେ ସମ୍ପୃକ୍ତ ରହିଥିବା ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ସ୍ଥଳେ ଏମାନଙ୍କୁ ରିମାଣ୍ଡରେ ଆଣି ପୋଲିସ ଅଧିକ ତଦନ୍ତ କରିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।